ନମସ୍କାର, ଜୟ ଜଗନ୍ନାଥ। Welcome to my channel Soumya Daily Life Vlogs। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଇଭିନିଂ ଟାଇମ୍ରୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓଟି ମୋର ଇଭିନିଂ ଟାଇମ୍ରୁ ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ ଦେଖିବା ଇଭିନିଂ ଟାଇମ୍ର ମୋର କ'ଣ କ'ଣ କାମ ସବୁ ରହିଛି। ଏଠି ମୁଁ ଇଭିନିଂ ଟାଇମ୍ରେ ଆସିକି ସେ 5ଟା ବା 5:30, 5ଟା କି 5:30 ଏମିତି ହେଇଥିଲା। ସେଇ ଟାଇମ୍ରେ ଆସିକି ମୁଁ ଏଠି ଝାଡ଼ୁ କରିଦେଉଥିଲି ବାହାର ଘର। ଝାଡ଼ୁ କରିବା ପରେ ସେଇଠି ଆମର କିଛି ଜିନିଷ ଦେବାର ଥିଲା ଆମର ସୁପରଭାଇଜରକୁ। ତ ମୁଁ ଭିତରୁ ଆଣିକି ସେ ଜିନିଷ ତାକୁ ଦେଇଦେଲି ଡାକିକି। ଏଠି ଜିନିଷ ଦେଇସାରିବା ପରେ ତାପରେ ମୁଁ ଯିବି ମୋର କପଡ଼ା ଲତା ସବୁ ତୋଳିବା ପାଇଁ। ତ ତାକୁ ଜିନିଷ ଏଠି ଦେଇଦେଲି, ଡାକିଥିଲି ତାକୁ, ସେ ଆସିଲା। ଜିନିଷ ଦେଇସାରିଲା ପରେ ମୁଁ ଯିବି ଏବେ କପଡ଼ା ତୋଳିବା ପାଇଁ। ତ ଗଲି ବାରି, ଆମର ଘର ପଛପଟେ, ତ ବାରିପଟ କହନ୍ତି, ତ ବାରିପଟେ ଆମର ଡ୍ରେସ୍ ଶୁଖା ହେଇଥାଏ। ତ ମୁଁ ତାକୁ ନେଇକି ଆସିଲି ତୋଳିକି। ଏଠି ସମସ୍ତଙ୍କର ଶୁଖା ହେଇଥିଲା। ତ ମୁଁ ଆଗ ମୋ ଶାଶୁ ଶ୍ୱଶୁରଙ୍କର ଡ୍ରେସ୍ ତୋଳିକି ଆଣିଲି। ତାପରେ ମୋର ଯିବି, ତାକୁ ରଖିକି ଆସିଲା ପରେ ମୋର ଯିବି ତୋଳିକି ଆଣିବି। ତ ଆମର ଛାତ ଉପରେ ଡ୍ରେସ୍ ଶୁଖା ହୁଏନି, ଆମର ବାରିପଟେ ହିଁ ଡ୍ରେସ୍ ଶୁଖା ହୁଏ। ଛାତ ଉପରେ ଆମର ଭଡ଼ା ଲାଗିଛି, ତ ସେଥିପାଇଁ ଆମେ ଛାତ ଉପରକୁ ଯାଉନାହିଁ। ତ ଏଠି ନେଇକି ରଖିଦେଲା ପରେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ଟାଇମ୍ରେ ପଳେଇ ଆସିଲି ମୁଁ ଏଠିକି ସନ୍ଧ୍ୟା ଦେବା ପାଇଁ। ତ ଆମ ଠାକୁର ଘର ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି ଆପଣମାନଙ୍କୁ? ସବୁ ଠାକୁର ଅଛନ୍ତି ଏମିତି, ମାନେ ପ୍ରାୟ ସବୁ ଠାକୁର ହିଁ ଅଛନ୍ତି ଆମ ଠାକୁର ଘରେ। ଦେଖିନିଅନ୍ତୁ ସାଙ୍ଗମାନେ, କେମିତି ଲାଗୁଛି ଆମ ଠାକୁର ଘର। ତ ଏଠି ସନ୍ଧ୍ୟା ଦେବା ପୂର୍ବରୁ ମୁଁ ସବୁ ବାସି ଫୁଲ, ଠାକୁରଙ୍କ ପାଖରେ ଯେଉଁ ସବୁ ବାସି ଫୁଲ ଲାଗିଥାଏ, ତାକୁ ସଫା କରିଦେବା ଭଲ। ତ ଆମର ବି ସେମିତି ସନ୍ଧ୍ୟା ଦେବା ସମୟରେ ସବୁ ବାସି ଫୁଲକୁ ଆଗ ସଫା କରିଦିଆଯାଏ, ତାପରେ ଯାଇକି ସନ୍ଧ୍ୟା ଦିଆଯାଏ। ସମସ୍ତଙ୍କ ଘରେ ଏମିତି ହିଁ ହେଉଥିବ, ବାସି ଫୁଲ ହିଁ ଆଗ ତୋଳି ଦେଉଥିବେ, ତାପରେ ଯାଇକି ସନ୍ଧ୍ୟା ଦେଉଥିବେ। ସେମିତି କଲେ ଭଲ। ତ ମୁଁ ଆସିକି ଏଠି ବାସି ଫୁଲ ତୋଳିଦେଲି, ତାପରେ ଠାକୁରଙ୍କ ଟିକେ ସଫା କରିଦେଲି, ସନ୍ଧ୍ୟା ଦେବା ପାଇଁ ସବୁ ଜିନିଷ ରେଡ଼ି କରିଦେଉଛି ଏଠି। ତାପରେ ଯାଇକି ମୁଁ ସନ୍ଧ୍ୟା ଦେବି। ତ ଦେଖି ନିଅନ୍ତୁ ମୁଁ କେମିତି ସନ୍ଧ୍ୟା ଦେଉଛି। ଏଠି ତ ମୁଁ ଦେଖାଯାଉନି, କିନ୍ତୁ ଏଠି ବସିଛି ବୋଲି ଜଣାପଡ଼ୁଛି। ତ ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ ସନ୍ଧ୍ୟା ଦେଇ ଦେଉଛି ଏଠି। ତ ଏଠି ମୁଁ ରେଡ଼ି କରିଦେଉଥିଲି ଦୀପ ଆଉ ସଳିତା, ତେଲ, ଝୁଣା ଏସବୁ ବସିକି ସେ ମୁଁ ଏଠି ରେଡ଼ି କରିଦେଉଥିଲି। ତାପରେ ଯାଇକି ସନ୍ଧ୍ୟା ଦେବି। ଦେଖିନିଅନ୍ତୁ ସାଙ୍ଗମାନେ। ଆଉ ସନ୍ଧ୍ୟା ଦେଲା ପରେ ମାନେ ଏତେ ବଢ଼ିଆ ଲାଗେ, ଏତେ ଭଲ ଫିଲିଙ୍ଗସ୍ ଆସେ, କହିବା କଥା ନାହିଁ। ମନକୁ ପୁରା ଶାନ୍ତି ଲାଗେ କି ହଁ, ସନ୍ଧ୍ୟା ଦେଲା ଟାଇମ୍ରେ ସେ ଝୁଣା ଦେଲା ପରେ ବହୁତ ହି କୁଲ୍ ଫିଲ୍ ହୁଏ, ବଢ଼ିଆ ଲାଗେ। ତ ଆପଣମାନଙ୍କୁ କେମିତି ଲାଗେ ମୋତେ ଜଣେଇବେ। ମୋତେ ତ ବହୁତ ଭଲ ଲାଗେ ସନ୍ଧ୍ୟା ଦେଇ ସାରିଲା ପରେ, ମାନେ ସେଇ ମୋମେଣ୍ଟଟା ବହୁତ ମାନେ ଶାନ୍ତି, ମନକୁ ପୁରା ଶାନ୍ତି ହିଁ ଲାଗେ। ତ ଦେଖିନିଅନ୍ତୁ, ଏଠି ମୁଁ ସନ୍ଧ୍ୟା ଦେଇଦେଉଛି। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଆଜି, ସେଥିପାଇଁ କ୍ଷମା କରିବେ ସାଙ୍ଗମାନେ, ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ତ ଏଇଠି ମୋର ସବୁ ରେଡ଼ି ହେଇଯାଇଥିଲା। ରେଡ଼ି ହେଇସାରିବା ପରେ ମୁଁ ଏଇଠି ଦୀପ ଦେଇଦେଲି ଫାଷ୍ଟ, ତାପରେ ଝୁଣା ଦେବି। ଦୀପ ଦେଇ ସାରିଲା ପରେ ମୁଁ ଝୁଣା ଦିଏ ସବୁଦିନ ସନ୍ଧ୍ୟାରେ, ମୋତେ ଭଲ ଲାଗେ। ମୋତେ ଖାସ୍ କରି ସ୍ପେଶିଆଲି ଝୁଣା ଦେଲେ ବହୁତ ହି ଭଲ ଲାଗେ। ତ ସେଥିପାଇଁ ମୁଁ ସବୁଦିନ ଏଇଠି ସନ୍ଧ୍ୟା ଟାଇମ୍ରେ ଦିଏ। ଆପଣମାନେ ଦିଅନ୍ତି କି ନାହିଁ ମୋତେ ଜଣେଇବେ। ସମସ୍ତେ ଦେଉଥିବେ ପ୍ରାୟ, ତ ମୋତେ ହିଁ ବହୁତ ଭଲ ଲାଗେ। ସେମିତି ସମସ୍ତଙ୍କୁ ବି ବହୁତ ଭଲ ଲାଗୁଥିବ। ଝୁଣା ସନ୍ଧ୍ୟା ଠାକୁରଙ୍କ ଜିନିଷ ତ ସମସ୍ତଙ୍କୁ ହିଁ ଭଲ ଲାଗେ, ଏଥିରେ କହିବାର ଆଉ କିଛି ନାହିଁ ସାଙ୍ଗମାନେ। ତ ଏଇଠି ମୁଁ ଦେଇ ଦେଇଥିଲି ମୋର। ତାପରେ ନେଇଥିଲି ଚଉରା ପାଖକୁ।
ସେଇଠି ତୁଳସୀ ପାଖରେ ଦେବା ପାଇଁ ସନ୍ଧ୍ୟା। ତ ଏଇଠି ଆସି ଯାଇଥିଲି ତୁଳସୀ ପାଖକୁ, ସେଇଠି ମୁଁ ସନ୍ଧ୍ୟା ଦେଇ ଦେଇଥିଲି। ତ ସନ୍ଧ୍ୟା ଦେଇକି ପଳେଇ ଆସିଥିଲି। ଏବେ ରୋଷେଇ ଘରକୁ ପଳେଇ ଆସିଥିଲି ଏଇଠି ଚା କରିବା ପାଇଁ। ତ ସବୁଦିନ ସନ୍ଧ୍ୟା ଦେଇ ସାରିବା ପରେ ଚାଟା ହେବା କମ୍ପଲସରି, ନିହାତି ଦରକାର ଚା। ତ ଆଉ ଆମର ରେଡ଼୍ ଟି ହୁଏ, ମାନେ ଆମର ନାଲି ଚାହା ହୁଏ। ଆମ କ୍ଷୀର ଚା ନାହିଁ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଯୋଗୁଁ ସମସ୍ତଙ୍କର ହିଁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଘରେ, ତ ସେଥିପାଇଁ କେହି ପିଅନ୍ତିନି। ତ ସେଥିପାଇଁ ରେଡ଼୍ ଟି ହିଁ ହୁଏ। ଆଉ ଏଇ ପତ୍ରଟା ତ ପକାଇଲେ ବହୁତ ହି ବାସ୍ନା ହୁଏ ଚାହାରେ, ବହୁତ ବି ବଢ଼ିଆ ଲାଗେ, ବହୁତ ତାର ବହୁତ ସୁନ୍ଦର ଫ୍ଲେଭର୍ ଆସେ। ତ ସେଥିପାଇଁ ଆମର ଏଇ ପତ୍ର ପକାଇକି ଡେଲି ହିଁ ଚାହା କରାଯାଏ, ନାଲି ଚାହା କରାଯାଏ, ସମସ୍ତେ ହିଁ ପିଅନ୍ତି। ତ ଏଠି ଚାହା କରିସାରିବା ପରେ ମୋର ସନ୍ଧ୍ୟା ପାଇଁ ଡିନର୍ ରେଡ଼ି କରିବାର ଥିଲା। ତ ଏଠି ଚା ହେଇଗଲା ମୋର ଫାଇନାଲି। ଚା ହେଇସାରିବା ପରେ ମୋର ଏଠି ମୁଁ ଚିକେନ୍ ଆଉ ପିଆଜ ସବୁ କାଟିକି ରଖିଦେଇଥିଲି। ଏଠି ଦେଶୀ ଚିକେନ୍କୁ ଗୋଳେଇକି ରଖିଦେଇଥିଲି, ତେଲ, ଲୁଣ, ହଳଦୀ ସବୁ ଦେଇକି ମସଲା। ତ ଏଠି ବହୁତ ଗରମ ହେଉଥିଲା, ତ ସର୍ଟକଟ୍ରେ କରିବାର ଥିଲା ନା, ସେଥିପାଇଁ ସବୁ ଆଗରୁ ଗୋଳେଇକି ରଖିଦେଇଥିଲି। ଆଉ ଏତେ ଗରମ ହେଉଛି, ଖରା ଦିନରେ ରୋଷେଇ ଘରେ ତ ଛିଡ଼ା ହେବା ଅସମ୍ଭବ, କିନ୍ତୁ କ'ଣ କରିବା, ଗୃହିଣୀମାନେ ତ ଛିଡ଼ା ହେବାକୁ ପଡ଼ିବ। ଆଉ କ'ଣ କରିବା, ନିହାତି ତ ରୋଷେଇ କରିବାକୁ ପଡ଼ିବ ଡିନର୍ ଟାଇମ୍ରେ ଘର ଲୋକଙ୍କ ପାଇଁ। ତ ସେଥିପାଇଁ ସର୍ଟକଟ୍ ଟ୍ରିକ୍ ଆପ୍ଲାଏ ହେଇଥିଲା। ତ ଏଠି ପିଆଜକୁ ମୁଁ ପକାଇ ଦେଇଥିଲି ତେଲରେ। ତ ଇଏ ଟିକେ ହେଇଗଲା ପରେ, ନାଲି ହେଇଗଲା ପରେ, ମାନେ ଭାଜି ହେଇଗଲା ପରେ ଭଲସେ, ଏଇଠି ମୁଁ ଚିକେନ୍ ପକାଇ ଦେଇଥିଲି। ଆଉ ସବୁ ଦେଇ ଦେଇଥିଲି ମୁଁ, ଲୁଣ ଫୁଣ ସବୁ ଦେଇ ଦେଇଥିଲି, ଚିକେନ୍ ପକାଇ ଦେଇଥିଲି। ଚିକେନ୍ ପକାଇକି ଆକୁ ଟିକେ ଗୋଳା ଗୋଳି କରିଦେଇଥିଲି, ଭଲସେ ଟିକେ ଗୋଳା ଗୋଳି କରିଦେଲି। ଆଉ କିଛି ମସଲା କଷିବାକୁ ହିଁ ପଡ଼ିବନି, ସିଏ ସେଇଥିରେ ହିଁ ମସଲା କଷି ହେଇଯିବ। ସାଙ୍ଗମାନେ, ଆପଣମାନେ ବି ଏମିତି କରୁଥିବେ ବେଳେବେଳେ, ସବୁବେଳେ କରୁନଥିଲେ ବେଳେବେଳେ କରୁଥିବେ, ଜଣାଇବେ ମୋତେ। ତ ଏଇଠି ମୁଁ ଭଲ ଭାବରେ ଗୋଳେଇ ଦେଇଥିଲି ଚିକେନ୍କୁ। ତ ଗୋଳେଇ ଗୋଳାକି ତାକୁ ଘୋଡ଼େଇକି କଭର୍ କରିକି କିଛି ସମୟ ଛାଡ଼ିଦେବା, 10-15 ମିନିଟ୍, ଭଲସେ ସେ କଷି ହେଇଯିବ। ତ ସେ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ି ଦେଇଥିବା। ତ ଏଠି ମୁଁ ଗୋଳେଇ ଦେଲି, ପୁଣି ଟମାଟୋ ପକେଇକି ପୁଣି ପଛରେ ଭୁଲି ଯାଇଥିଲି, ତ ତାକୁ ପୁଣି କଭର୍ କରିଦେଲି। କଭର୍ କରିକି ପଳେଇ ଆସିଲି ରୁମ୍କୁ। ତ ରୁମ୍କୁ ସେଠି ବସିଥିଲା ଚିକେନ୍, ତ ମୁଁ ମୋର ଚା ନେଇକି ପଳେଇ ଆସିଲି ରୁମ୍କୁ। ଆସିଲି, ଏଠି ମୋର ଝିଆରୀ ଥିଲେ, ତ ତାଙ୍କ ସହିତ ମୋର କିଛି ଟାଇମ୍ ସ୍ପେଣ୍ଡ, ସବୁଦିନ ହିଁ ତାଙ୍କ ସହିତ ମୋର କିଛି ଏମିତି ଚାଲିଥାଏ କଥା। ବହୁତ ହି ଭଲ ଲାଗେ ତାଙ୍କ ସହିତ କଥା ହେବା ପାଇଁ, ଆଉ ମୋର ଟାଇମ୍ ବି ସ୍ପେଣ୍ଡ ହେଇଯାଏ ତାଙ୍କ ସହିତ। ତ ଏଠି ପଳେଇ ଆସିଥିଲି, ତ ଆମେ ଆସିକି ଏଠି ଟିଭି ଦେଖିଥିଲୁ, ଆଉ ଟିକେ ମୁଁ ଚା ବି ଦେଇଥିଲି। ଆଉ ସେ କହୁଥିଲେ, ଚାଚି ଟିକେ କାର୍ଟୁନ୍ ଲଗାଅ, କାର୍ଟୁନ୍ ଲଗାଅ। ତ ମୁଁ କହିଲି ନିଜେ ନ ନିଜେ ଲଗାଉଥିଲେ ସେ ସେଇଠି। ତ ଏମିତି ମୋର ସନ୍ଧ୍ୟା ଟାଇମ୍ଟା ହିଁ ଏମିତି ଥିଲା। ଏବେ ମୁଁ ଚା ପିଇକି ଗଲେ ସେଠି ପୁଣି ଡିନର୍ ତିଆରି କରିବି। ଚିକେନ୍ ତ ବସେଇ ଦେଇକି ଆସିଛି, ଦେଖିଥିଲେ ସାଙ୍ଗମାନେ ଆପଣମାନେ। ତ ପୁଣି ଗଲେ ରୁଟି କରିବି, ଆଉ ରୁଟି ଚିକେନ୍, ଆଉ ଦିନବେଳା ହେଇଥିଲା ମଟନ୍। ତ ଏମିତି ଆମର ଡିନର୍ଟି ହେବ। ତ ଏଇଠି ମୋ ଝିଆରୀଙ୍କ ସହିତ କଥାବାର୍ତ୍ତା, ମୁଁ ତାଙ୍କୁ କହୁଥିଲି ସେଇଠି ଆଉ ଚିକେନ୍ ଖାଇବ ବୋଲି ମୁଁ ବସେଇ ଦେଇଛି। ତାଙ୍କୁ ଚିକେନ୍ ବହୁତ ହି ଭଲ ଲାଗେ, ସେ ମଟନ୍ ଏତେ ପସନ୍ଦ କରନ୍ତିନି। ତ ମୁଁ ସେଥିପାଇଁ କହୁଥିଲି, ସେ କହୁଥିଲେ ହଁ ଚେଚି ମୁଁ ଖାଇବି ବୋଲି କହୁଥିଲେ ଡିନର୍ରେ। ତାଙ୍କ ସହିତ ମୋର ଏମିତି କଥାବାର୍ତ୍ତା କିଛି ଚାଲିଥିଲା। ସବୁଦିନ ହିଁ ଆମର ସନ୍ଧ୍ୟା ଟାଇମ୍, ସବୁଦିନ ପ୍ରାୟ ସବୁଦିନ ହିଁ ଆମର ସନ୍ଧ୍ୟା ଟାଇମ୍ରେ ଏମିତି ହିଁ ଚାଲେ ତାଙ୍କ ସହ। ଆଉ କିଛି ସମୟ ମୁଁ ତାଙ୍କ ସହିତ ମାନେ ଖେଳେ ମଧ୍ୟ, ତାଙ୍କୁ ଭଲ ଲାଗେ, ମୋତେ ବି ଭଲ ଲାଗେ। ତ ମୁଁ ପୁଣି ପଳେଇ ଯାଇଥିଲି ରୋଷେଇ ଘରକୁ। ତ ଦେଖିଲା ଆସିଲି, ଏଠି ଦେଖିଲି ଚିକେନ୍ ହେଇଯାଇଛି, କଷା ହେଇଯାଇଛି ଭଲ ଭାବରେ, ମାନେ କଷି ହେଇଯାଇଛି। 15-20 ମିନିଟ୍ ଥିଲା, ତ ତାକୁ ଛାଡ଼ି ଦେଇଥିଲି। ତ ଆସିଲା ପରେ ଦେଖିଲି ଏଠି ଚିକେନ୍ ଭଲ ଭାବରେ ହେଇଯାଇଛି। ତ ଏଠି ସେପଟେ ମୁଁ ଗରମ ପାଣି ବସେଇ ଦେଇଛି ଇଣ୍ଡକ୍ସନରେ। ତ ପାଣି ଗରମ ହେଇଗଲା ପରେ ମୁଁ ଏଥିରେ ଟିକେ ପାଣି ଦେଇଦେବି। ତ ପାଣି ଦେଇକି ପୁଣି ଆଉ 5-10 ମିନିଟ୍ ଛାଡ଼ିଦେଲେ ସେ ରେଡ଼ି ହେଇଯିବ। ତ ଏଠି ମୁଁ ପାଣି ଦେଇ ଦେଇଥିଲି, ଗରମ ପାଣି ଦେଇ, ସବୁବେଳେ ଗରମ ପାଣି ଦେଲେ ଭଲ, ତା'ର ଟେଷ୍ଟ ବି ଭଲ ଆସେ। ତ ଦେଖନ୍ତୁ ଏଇଠି ସାଙ୍ଗମାନେ, ମୋର ଏପଟେ ଚିକେନ୍ ବସିଥିଲା, ଏପଟେ ରୁଟି ମୁଁ କରି ନେଉଥିଲି। ତ ରୁଟି ଅଧା କରିଥିଲି ଆଉ ଅଧା ବସିଥିଲା ସେପଟେ। ତ ମୁଁ ମୋ ଡିନର୍, ରାତିର ଡିନର୍ ହେଇଗଲା। ତ ତାପରେ କିଛି ସମୟ ପରେ, 10 ମିନିଟ୍ ପରେ ଏଇଠି ମୋର ଚିକେନ୍ ଫାଇନାଲି ପୁରା ରେଡ଼ି, ମାନେ ପୁରା ଫାଇନାଲ୍ ଷ୍ଟେଜ୍ରେ ଆସିକି ପହଞ୍ଚି ଯାଇଥିଲା। ତ ତାକୁ ଖାଲି ଗ୍ୟାସ୍ ଅଫ୍ କରିବାର ଥିଲା। ତ ଏଠି ମୁଁ ଗ୍ୟାସ୍ ଅଫ୍ କରିଦେଇଥିଲି। ଆଉ ଦେଖନ୍ତୁ ସାଙ୍ଗମାନେ, ଚିକେନ୍ଟି କେମିତି ଲାଗୁଛି ଆପଣମାନଙ୍କୁ କହିବେ। କଲର୍ ଆଉ ଟେଷ୍ଟ ତ ବହୁତ ବଢ଼ିଆ ଥିଲା।
ତ ସେଠୁ ଆସିକି ମୁଁ ରୁମ୍ରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ଦେଖିଲି ମୋ ରୁମ୍ରେ ଗୋଟେ ବିଲେଇ ଆସିକି ମୋ ବେଡ଼୍ ତଳେ ଶୋଇଛି। ତ ଏ ସବୁବେଳେ ଆସିକି ଏଇଠି ଶୋଇଥାଏ ଏମିତି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗ।